ଅଙ୍ଗନବାଡ଼ି କର୍ମୀମାନଙ୍କର ସ୍ୱାସ୍ଥ୍ୟ ସୁବିଧାକୁ ନେଇକି ଗୋଟେ ଭଲ ଖୁସି ଖବର ନେଇ ଆସିଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ। ଯେହେତୁ ଏହି ଖୁସି ଖବରଟି ଜାଣିବା ନିହାତି ଆବଶ୍ୟକ ରହିଛି, କାରଣ ନା ଏହି ଖୁସି ଖବରଟି ଅନ୍ୟ କିଛି ଆପଣମାନଙ୍କ ଦରମା ବିଷୟକୁ ନେଇକି, ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଆପଣମାନଙ୍କର ସ୍ୱାସ୍ଥ୍ୟ, ଯାହା ଅଙ୍ଗନବାଡ଼ି କର୍ମୀମାନଙ୍କର ସ୍ୱାସ୍ଥ୍ୟ ସୁବିଧାକୁ ନେଇକି ଗୋଟେ ଖୁସି ଖବର କ'ଣ ଆସିକି ପହଞ୍ଚିଛି, ଆଜିର ଏହି ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ କାହ୍ନା ରିପୋର୍ଟରରେ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଆଜି ଆମେ ଆଲୋଚନା କରିବା ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା, ସରକାରୀ ସ୍ୱାସ୍ଥ୍ୟ ଯୋଜନାରେ ମିଳିପାରୁଥିବା ସୁବିଧା, କେଉଁ କଥା ଜାଣିବା ଜରୁରୀ ଏବଂ ନିଜ ପାଇଁ ଉପଲବ୍ଧି ସୁବିଧା ବିଷୟରେ କିପରି ସଠିକ୍ ସୂଚନା ପାଇପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଶେଷରେ ଆମେ ଏହା ମଧ୍ୟ ଆଲୋଚନା କରିବା ଯେ ନିଜର ସ୍ୱାସ୍ଥ୍ୟ ସୁବିଧା ବିଷୟରେ ଜାଣିବା ପାଇଁ କେଉଁଠାରୁ ସଠିକ୍ ତଥ୍ୟ ନେବା ଆବଶ୍ୟକ ରହିଥାଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ପ୍ରଥମ ଗୋଟିଏ ଜରୁରୀ କଥା କହିବା ପୂର୍ବରୁ, ଯଦି ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସୋସିଆଲ ମିଡ଼ିଆରେ ଅଙ୍ଗନବାଡ଼ି କର୍ମୀମାନଙ୍କର ସ୍ୱାସ୍ଥ୍ୟ ସୁବିଧାକୁ ନେଇକି ବିଭିନ୍ନ ପ୍ରକାରର ଖବର ଆସିଥାଏ। କେତେକ ଖବର ସଠିକ୍ ହୋଇପାରେ, ଆଉ କେତେକ ଖବର ଅସମ୍ପୂର୍ଣ୍ଣ କିମ୍ବା ପୂରଣ ହୋଇପାରେ। ତା ସହିତ ତେଣୁ କୌଣସି ଯୋଜନା କିମ୍ବା ସୁବିଧା ଆପଣଙ୍କ ପାଇଁ ଲାଗୁ ହେଉଛି ବୋଲି ଜାଣିବା ପାଇଁ ସରକାରୀ ନିୟମ ଓ ଅଧିକୃତ ସୂଚନା ଯାଞ୍ଚ କରିବା ଅତ୍ୟନ୍ତ ଜରୁରୀ ରହିଥାଏ। ଯେତେ ମାତ୍ର ଭିଡ଼ିଓ ଦେଖିଲା ପରେ ବି ମଧ୍ୟ ଆପଣମାନେ ଏହା ମଧ୍ୟ ଜାଣିବା ନିହାତି ଆବଶ୍ୟକ ରହିଥାଏ। ନିହାତି ଆପଣମାନେ ସରକାରୀ ୱେବସାଇଟ୍ ଏବଂ ତାର ଯେଉଁ ରହିଛି ଆପଣମାନଙ୍କର ଯେତେକ ସାରା ଅଧିକୃତ ସୂଚନା ରହିଛି, ତାହାକୁ ଆପଣମାନଙ୍କୁ ଜାଣିବା ଆବଶ୍ୟକ ରହିଥାଏ। ଚାଲନ୍ତୁ ଏବେ ଜାଣିବା ଅଙ୍ଗନବାଡ଼ି କର୍ମୀମାନଙ୍କର ସ୍ୱାସ୍ଥ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଜାଣିବା। ଅଙ୍ଗନବାଡ଼ି କର୍ମୀମାନଙ୍କର ଗ୍ରାମ ଏବଂ ସହରରେ ବିଭିନ୍ନ ଅଞ୍ଚଳରେ ଶିଶୁ, ଗର୍ଭବତୀ ମହିଳା ଏବଂ ମାଆମାନଙ୍କ ସହିତ ଜଡ଼ିତ ଅନେକ କାର୍ଯ୍ୟକ୍ରମ ସହିତ ସହଯୋଗ କରିଥାନ୍ତି। ପୋଷଣ, ଶିଶୁଙ୍କ ଯତ୍ନ, ପ୍ରାଥମିକ ସ୍ୱାସ୍ଥ୍ୟ ସଚେତନତା ଏବଂ ସରକାରୀ କାର୍ଯ୍ୟକ୍ରମ ସମ୍ବନ୍ଧିତ ସୂଚନା କ'ଣ ପହଞ୍ଚାଇବାରେ ମଧ୍ୟ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ମାତ୍ରାରେ ରହିଥାଏ। ତା ସହିତ ଏବେ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି, କର୍ମୀମାନଙ୍କର ନିଜ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱ ପାଇବା ଦରକାର ରହିଥାଏ। ଏହି କାରଣରୁ ନିଜ ପାଇଁ ଉପଲବ୍ଧ ସରକାରୀ ସ୍ୱାସ୍ଥ୍ୟ ସୁବିଧା, ବୀମା ସୁବିଧା କିମ୍ବା ଅନ୍ୟ କଲ୍ୟାଣମୂଳକ ବ୍ୟବସ୍ଥା ବିଷୟରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଜାଣିବା ଆବଶ୍ୟକ ରହିଥାଏ। ତେଣୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଏହା ଏକ ଖୁସି ଖବର ନେଇ ଆସିଛି, ଯାହା କ'ଣ ସ୍ୱାସ୍ଥ୍ୟ ବିଷୟକୁ ନେଇକି ଆଲୋଚନା ଯେହେତୁ ଚାଲିଛି ଏବଂ ସ୍ୱାସ୍ଥ୍ୟ ବିଷୟକୁ ନେଇକି ଯାହା ସୂଚନା ଆସିଛି। ସ୍ୱାସ୍ଥ୍ୟ ସୁବିଧା କହିଲେ କ'ଣ ବୁଝାଏ, ଚାଲନ୍ତୁ ଜାଣିବା। ସ୍ୱାସ୍ଥ୍ୟ ସୁବିଧା କହିଲେ କେବଳ ହସ୍ପିଟାଲରେ ମାଗଣା ଚିକିତ୍ସା ବୁଝାଯାଏ ନାହିଁ। ଏଥିରେ ଚିକିତ୍ସା ସୁବିଧା, ହସ୍ପିଟାଲ ସେବା, ଔଷଧ, ପରୀକ୍ଷା, ମାତୃତ୍ୱ ସମ୍ବନ୍ଧୀୟ ସେବା, ଜରୁରୀ ଚିକିତ୍ସା ଏବଂ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଭଳି ଅନେକ ବିଷୟକୁ ବୁଝାଇଥାଏ। କିନ୍ତୁ ପ୍ରତ୍ୟେକ ଯୋଜନାର ଇଲିଜିବିଲିଟି ଅଲଗା ହୋଇପାରେ। କେତେକ ଯୋଜନା ଆୟ ଆଧାରିତ ହୋଇପାରେ, କେତେକ ପରିବାର ଆଧାରିତ ହୋଇପାରେ ଏବଂ କେତେକ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ହୋଇପାରେ। ତେଣୁ ଅଙ୍ଗନବାଡ଼ି କର୍ମୀ ହେଲେ ସମସ୍ତ ସ୍ୱାସ୍ଥ୍ୟ ସୁବିଧା ସ୍ୱତନ୍ତ୍ର ମିଳିବ ବୋଲି ଧରିନେବା ଠିକ୍ ନୁହେଁ। ନିଜର ସୁବିଧା କିପରି ଜାଣିବେ? ଅଙ୍ଗନବାଡ଼ି କର୍ମୀମାନେ ନିଜର ସୁବିଧାକୁ ଆପଣମାନେ କିପରି ଜାଣିବେ, ତାହା ନେଇକି ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ପଣୀ ରଖିଛି। ନିହାତି ଆପଣମାନଙ୍କୁ ଜାଣିବା ଆବଶ୍ୟକ କି ଆପଣମାନେ ନିଜର ସୁବିଧାକୁ କେମିତି ଆପଣମାନେ ଜାଣିପାରିବେ। ଏବେ ପ୍ରଶ୍ନ ହେଉଛି, ଯଦି ଆପଣ ଜଣେ ଅଙ୍ଗନବାଡ଼ି କର୍ମୀ, ତେବେ ନିଜ ପାଇଁ ଉପଲବ୍ଧ ସ୍ୱାସ୍ଥ୍ୟ ସୁବିଧା କିପରି ଜାଣିବେ? ପ୍ରଥମ, ନିଜର ବିଭାଗ ବା ବିଭାଗୀୟ କାର୍ଯ୍ୟାଳୟକୁ କିମ୍ବା CDPO କାର୍ଯ୍ୟାଳୟକୁ ସୂଚନା ନିଅନ୍ତୁ। ଦ୍ୱିତୀୟରେ, ନିଜର ଜିଲ୍ଲାର ସମ୍ପୃକ୍ତ ଓମେନ୍ ଆଣ୍ଡ ଚିଲଡ୍ରେନ୍ ଡିପାର୍ଟମେଣ୍ଟ ବିଭାଗର ଅଧିକୃତ ଠାରୁ ଜାଣନ୍ତୁ। ତୃତୀୟରେ, ଯଦି କୌଣସି ସ୍ୱାସ୍ଥ୍ୟ କାର୍ଡ଼ କିମ୍ବା ସରକାରୀ ହେଲ୍ଥ ସ୍କିମ୍ ଅଧୀନରେ ଆପଣଙ୍କ ପରିବାର ଆସୁଛି, ତେବେ ନିଜର ଇଲିଜିବିଲିଟି ଏବଂ କାର୍ଡ଼ ଷ୍ଟାଟସ୍ ଯାଞ୍ଚ କରିବା ଆବଶ୍ୟକ ରହିଥାଏ। ପରିବାର ପାଇଁ ସୁବିଧା କ'ଣ ରହିଥାଏ? ଶୁଣନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ଏଇ ପରିବାର ପାଇଁ ସୁବିଧାକୁ ନେଇକି ମୁଁ ଆପଣମାନଙ୍କ ପାଇଁ ଏକ ବେଷ୍ଟ ଟାଇଟେଲ୍ ବାଛିକି ରଖିଛି, ଯାହା ଉପରେ ମୁଁ ଆପଣମାନଙ୍କ ପାଇଁ ସେଇ ସୂଚନାକୁ ନେଇକି ଗୋଟେ ଭିଡ଼ିଓ ନେଇକି ଆସିବି। ଏଇ ଦୁଇ ତିନିଟା ଭିଡ଼ିଓ ଆପଣମାନଙ୍କର ଗଲା ପରେ ସେ ଭିଡ଼ିଓଟି ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ। ନିଶ୍ଚିତ ଦେଖିବେ, ଅଙ୍ଗନବାଡ଼ି କର୍ମୀମାନଙ୍କର ପରିବାର ପାଇଁ କ'ଣ ସବୁ ସୁବିଧା ରହିଥାଏ, ନିଶ୍ଚିତ ଦେଖିବେ, ଆପଣମାନଙ୍କୁ କହି ରଖୁଛି। ଚାଲନ୍ତୁ ଏବେ ଜାଣିନେବା ପରିବାର ପାଇଁ ସୁବିଧା ମିଳିବ କି ନାହିଁ, କିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣି ନେଇଥିବା। ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ, କୌଣସି ହେଲ୍ଥ ସ୍କିମ୍ରେ କର୍ମୀଙ୍କ ସହ ପରିବାର ସଦସ୍ୟମାନେ କଭର ହେବେ କି ନାହିଁ, ତାହା ସେଇ ସ୍କିମ୍ରେ ରୁଲ୍ ଉପରେ ନିର୍ଭର କରିଥାଏ। ତେଣୁ ନିଜର ସ୍ୱାମୀ କିମ୍ବା ସ୍ତ୍ରୀ, ପିଲା, ବାପା ମା ଇତ୍ୟାଦି ପରିବାର ସଦସ୍ୟଙ୍କ ପାଇଁ ସୁବିଧା ଅଛି କି ନାହିଁ, ସେଥିପାଇଁ ସ୍କିମ୍ର ଅଫିସିଆଲି ଇଲିଜିବିଲିଟି ଯାଞ୍ଚ କରିବା ଦରକାର। ଏହା ଉପରେ ମୁଁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ବା ଯେଉଁ କହିଲି, ଦୁଇ ତିନିଟା ଭିଡ଼ିଓ ହେଲା ପରେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟିରେ ସମସ୍ତ ଡିଟେଲ୍ସ ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ଜରୁରୀ କଥା ଜାଣି ରଖନ୍ତୁ, କୌଣସି ହେଲ୍ଥ ସ୍କିମ୍ରେ ନାମ ଥିଲେ ମଧ୍ୟ ସମସ୍ତ ଚିକିତ୍ସା ମାଗଣା ହେବ ବୋଲି ଧରିନେବା ଠିକ୍ ନୁହେଁ। କୌଣସି ଟ୍ରିଟମେଣ୍ଟ କଭର, କେଉଁ ହସ୍ପିଟାଲରେ ସୁବିଧା ମିଳିବ, କେଉଁ ଡକୁମେଣ୍ଟ ଦରକାର ଏବଂ କେଉଁ ଲିମିଟ୍ ଅଛି କି ନାହିଁ, ଏସବୁ ନିୟମ ଜାଣିବା ଦରକାର ରହିଥାଏ। ତେଣୁ ହସ୍ପିଟାଲକୁ ଯିବା ପୂର୍ବରୁ ସମ୍ଭବ ହେଲେ ସ୍କିମ୍ର କଭରେଜ ବିଷୟରେ ଜାଣିନେବା ନିହାତି ଆବଶ୍ୟକ। ଆପଣମାନଙ୍କୁ କେଉଁ ଡକୁମେଣ୍ଟ ଦରକାର ମଧ୍ୟ ଜାଣି ରଖନ୍ତୁ ବା କେଉଁ ଡକୁମେଣ୍ଟ ଆପଣମାନଙ୍କ ପାଇଁ ଦରକାର ହୋଇପାରେ ଏହି ସ୍କିମ୍ ମାଧ୍ୟମରେ ଜାଣି ରଖନ୍ତୁ। ଯୋଜନା ଅନୁଯାୟୀ ଡକୁମେଣ୍ଟ ଭିନ୍ନ ହୋଇପାରେ। ସାଧାରଣତଃ ID proof, address proof, family details, beneficiary card କିମ୍ବା ସ୍କିମ୍ ରିଲେଟେଡ୍ ଡକୁମେଣ୍ଟ ଦରକାର ହୋଇପାରେ, କିନ୍ତୁ ଏହାକୁ ଫିକ୍ସ ଲିଷ୍ଟ ଭାବେ ନେବା ନାହିଁ। ଆପଣମାନେ ଜାଣି ରଖନ୍ତୁ, ଆପଣ ଯେଉଁ ସ୍କିମ୍ ବିଷୟରେ ଜାଣୁଛନ୍ତି, ସେଇ ସ୍କିମ୍ର ଅଫିସିଆଲି ରିକ୍ୱାରମେଣ୍ଟ ଅନୁସାରେ ଡକୁମେଣ୍ଟ ପ୍ରସ୍ତୁତ କରନ୍ତୁ। ଭୁଲ ଖବରରୁ ସାବଧାନ ରହିବା ଆବଶ୍ୟକ ଆପଣମାନଙ୍କୁ ଜଣାଇ ରଖୁଛି। ଆଜିକାଲି ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ ଭଳି ସୋସିଆଲ ମିଡ଼ିଆରେ ବଡ଼ ଖୁସି ଖବର, ଆଜିଠାରୁ ନୂଆ ସୁବିଧା ସମସ୍ତ ମିଳିବ ଭଳି ହେଡ଼ଲାଇନ୍ ବହୁତ ଦେଖିବାକୁ ମିଳୁଛି ମଧ୍ୟ। ଏହିପରି ଖବର ଦେଖିଲେ ସିଧାସଳଖ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ ଏହି ଖବରଟି ଅଫିସିଆଲି ସୋର୍ସ କ'ଣ ରହିଛି, କେଉଁ ଗଭର୍ଣ୍ଣମେଣ୍ଟ ଅର୍ଡର ନମ୍ବର ଅଛି କି ନାହିଁ, ନୋଟିଫିକେସନ କେବେ ପ୍ରକାଶ ପାଇଛି, କେଉଁ ବିଭାଗ ଏହା ଜାରି କରିଛି ଏବଂ ସେଇ ନିୟମ କାହା ପାଇଁ ଲାଗୁ ହୋଇଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଲେ ହିଁ ଖବରଟିକୁ ଅଧିକ ବିଶ୍ୱସନୀୟ ଭାବେ ବୁଝିପାରିବେ ଆପଣମାନେ। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଛୋଟ ପରାମର୍ଶ ନିହାତି ଜାଣିବା ଆବଶ୍ୟକ। ଆପଣ ଯଦି ଅଙ୍ଗନବାଡ଼ି କର୍ମୀ କିମ୍ବା ସହାୟିକା କେବେ ନିଜର ଅଫିସିଆଲି ଡକୁମେଣ୍ଟ ସୁରକ୍ଷିତ ରଖନ୍ତୁ। ନିଜର ଏଙ୍ଗେଜମେଣ୍ଟ ରିଲେଟେଡ୍ ଡକୁମେଣ୍ଟ, ଆଇଡେଣ୍ଟିଫିକେସନ୍ ଯେଉଁ ଡକୁମେଣ୍ଟ ଏବଂ ହେଲ୍ଥ ସ୍କିମ୍ ରିଲେଟେଡ୍ ଡକୁମେଣ୍ଟ ଥିଲେ ସେଗୁଡ଼ିକୁ ଠିକ୍ ଭାବରେ ଯତ୍ନର ସହ ରଖନ୍ତୁ। କୌଣସି ସୁବିଧା ପାଇବାରେ ସମସ୍ୟା ହେଲେ ପ୍ରଥମେ ସମ୍ପର୍କିତ ଅଧିକାରୀଙ୍କ ପାଖରେ ଯାଇକି ପଚାରନ୍ତୁ। ଆବଶ୍ୟକ ହେଲେ ଲିଖିତ ଭାବରେ ତଥ୍ୟ ମାଗନ୍ତୁ ମଧ୍ୟ। ଏହାଦ୍ୱାରା ପରେ ଆପଣଙ୍କ ପାଖରେ ମଧ୍ୟ ଏକ ରେକର୍ଡ ରହିପାରିବ। ଶେଷ କଥା ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସୁବିଧା ବିଷୟରେ ଜାଣିଲେ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସୁବିଧା ପାଇବା ପାଇଁ କେବଳ ଖବର ଶୁଣିବା ଯଥେଷ୍ଟ ନୁହେଁ। ନିଜର ଇଲିଜିବିଲିଟି, ସ୍କିମ୍ ରୁଲ୍, ଡକୁମେଣ୍ଟ ଏବଂ ଲାଟେଷ୍ଟ ଅଫିସିଆଲି ନୋଟିଫିକେସନ୍ ଯାଞ୍ଚ କରିବା ଦରକାର ରହିଥାଏ। ଆପଣମାନଙ୍କ ପାଇଁ କେଉଁ ସୁବିଧା ଲାଗୁ ହେଉଛି, ତାହା ଜାଣିବା ପାଇଁ ନିଜର ବିଭାଗୀୟ କାର୍ଯ୍ୟାଳୟ କିମ୍ବା ସମ୍ପର୍କିତ ସରକାରୀ ଅଧିକାରୀଙ୍କ ଠାରୁ ସୂଚନା ନେବା ଆବଶ୍ୟକ ରହିଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଏବଂ ହେଲ୍ପଫୁଲ୍ ହୋଇଛି, ଆପଣମାନଙ୍କର ଖୁସି ଖବର ହେଲ୍ଥକୁ ନେଇକି ଯେତେକ ସାରା ଅପଡେଟ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ ଏବଂ କମେଣ୍ଟ କରିକି ଜଣାଇବେ।